ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନଙ୍କ ଧାରଣା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମିଶନ ଶକ୍ତି ଅଧିକାରୀ ପୀତବାସ ବିଶ୍ୱାଳ, ମହାସଂଘର ସଭାପତି ଓ ସମ୍ପାଦିକାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ନେଇ ତିନୋଟି ପଞ୍ଚାୟତ ମହାସଂଘର ଶତାଧିକ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁଯାୟୀ, ଭଗବାନପୁର, ବୟାଙ୍ଗଡିହ ଓ ମୁସ୍ତାଫାପୁର ଗ୍ରାମ ପଞ୍ଚାୟତର ମହିଳା ମହାସଂଘରେ ହୋଇଥିବା ଆର୍ଥିକ ହେରଫେର, ମହାସଂଘର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କ ନିଯୁକ୍ତିରେ ଅନିୟମିତତା, ମହାସଂଘ ସଭାନେତ୍ରୀ ଓ ସମ୍ପାଦକମାନେ ବିପିଏମ୍ ପୀତବାସ ବିଶ୍ୱାଳ, ଦୀପାଞ୍ଜଳି ରାଉତ ଓ ସସ୍ମିତା ମ୍ୟାଡାମ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ମିଶି ସରକାରୀ ନିୟମ ଉଲ୍ଲଂଘନ କରି ବେଆଇନ ଭାବେ ମହାସଂଘ ପୁନର୍ଗଠନ କରିବା, ମିଶନ ଶକ୍ତି ଜରିଆରେ ଆସୁଥିବା ମୋ ବଗିଚା ପ୍ରକଳ୍ପକୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରି ଆର୍ଥିକ ହେରଫେର କରିବା, କୋଭିଡ-19 ବାବଦକୁ 2019-20ରେ ମିଶନ ଶକ୍ତି ଜରିଆରେ ଆସିଥିବା ରନ୍ଧା ଖାଦ୍ୟ ପାଇଁ ଅର୍ଥ ହେରଫେର ଓ ମହାସଂଘର ଅର୍ଥକୁ ବେଆଇନ ଭାବେ ଉଠାଣ କରି ଆତ୍ମସାତ କରିଥିବା ନେଇ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ତେଣୁ ଏହି ଅଭିଯୋଗରେ ଧାମନଗର ବ୍ଲକର ତିନୋଟି ପଞ୍ଚାୟତର ଶତାଧିକ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ଧାରଣାସ୍ଥଳକୁ ଆସି ସମସ୍ୟା ବୁଝିବା ସହିତ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଖୁବ୍ ଶୀଘ୍ର ଉକ୍ତ ଘଟଣାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।